ନାଇଁ ନୀଳମଣି, ମୁଁ ପିମ୍ପୁଡ଼ି ରୁଖ ଉପରେ ଚଢିବାର ସ୍ୱପ୍ନ ଦେଖିପାରିବିନି। ବାବୁଲା ଜହ୍ନକୁ ଧରିବାର ବୃଥା ଚେଷ୍ଟା ମୁଁ କରିପାରିବିନି।
ଆରେ ବାବା, କିଏ କହିଲା ବାବୁଲ ହେଇ ଜହ୍ନକୁ ଧରିବାର ବୃଥା ଚେଷ୍ଟା କରୁଛି? ଆରେ, ଜହ୍ନ ତ ତୁମ ହାତ ପାହାନ୍ତାରେ ଆପେ ଆପେ ଧରା ଦେଇଛି।
ନିର୍ମାଣ,
ଏ ତମେ କଣ ସେ ଜହ୍ନକୁ ପାଖରେ ସାଇତି ରଖି ହାତ ଛଡା କରିଦେବ?
ଛାଡ଼ିବାକୁ ଇଚ୍ଛା ହଉନି, ହେଲେ ମତେ ଭାରି ଡର ଲାଗୁଛି। ତମେ କୋଉଠି, ମୁଁ କୋଉଠି? ତମେ ରାଜା ଘର ପୁଅ ହେଲେ ମୁଁ ଦାସୀ ଘର ଝିଅ। ଏ ମିଳନ କଣ ସମ୍ଭବ?
କାହିଁକି ସମ୍ଭବ ହବନି? ମନ ସହ ମନ, ହୃଦୟ ସହ ହୃଦୟ ଯଦି ମିଶି ସାରିଛି, ମିଳିବାର ଅସୁବିଧା ରହିଲା କୋଉଠି? ଆରେ, ତମେ ପରା ଆମ ମନ ହୃଦୟରେ ବର୍ଷା ହେଲେଣି।
ନିର୍ମାଣ,
ହଁ।
ମୁଁ ସ୍ୱପ୍ନ ଦେଖିଛି ତମ ହାତର ସିନ୍ଦୁର ଥିଲେ ହାତରେ ମୋର ଓଢ଼ଣା ଟାଣି ମେଘ ସବାରି ବସି ତମ ଘରକୁ କନ୍ୟା ହେଇଯିବି। ହେଲେ
ହେଲେ ମୁଁ ତମ ସ୍ୱପ୍ନକୁ ବାସ୍ତବ ରୂପ ଦେବି ଆଉ ପ୍ରେମ ଇତିହାସରେ ଲେଖା ହବ ତମର ମୋର ପ୍ରେମ କଥା। ଆଉ ତମକୁ ନେଇ ଗଢ଼ିବି ମୁଁ ଏକ ଛୋଟ ସୁଖର ସଂସାର।
ତମ ତୁଳସୀ ଚଉରା ମୂଳେ ସଞ୍ଜ ସକାଳେ ତୁଳସୀ ଦୀପ ଜାଳି ତମ ପାଇଁ ଶୁଭ ମନ ଦେବି। ଦିନ ପରେ ରାତି ଆସିବ, ତାରା ମୂଳରେ ଫୁଲ ଭ୍ରମରଟା ଲୁଚି ଛୁପି ଆମ ପାଇଁ ମହୁରୀରେ ମହୁରୀ।
ଆଉ
ତିନି ଜଣିଆ ମାନେ ଗୋଟେ ପିଲାର ବାପ ହେଲଣି, ଏମିତି କଣ ଦୁଷ୍ଟ ହଉଛ?
ଗୋଟେ ପୁଅ ଦିଟା ହେଇଗଲେଣି। ମୋ ସାଙ୍ଗମାନେ ପୁରା ଚାରି ପାଞ୍ଚଟାର ବାପା ହେଲେଣି।
ତା ମାନେ ତମେ କଣ କହୁଛ, ଆମେ ଚାରି ପାଞ୍ଚଟା କରିବା?
ମୁଁ ସେ କଥା କେତେବେଳେ କହିଲି?
ଆଉ ତାହେଲେ
ଆରେ ବାବା, ମୁଁ ତ ଗୋଟେ କ୍ରିକେଟ ଟିମ୍ ଗଢିବାର ଚକ୍କରରେ ଅଛି।
ମାନେ?
ମାନେ ସବୁ ରେକର୍ଡ ଭାଙ୍ଗି 11 ବର୍ଷରେ 11ଟା ଛୁଆର ବାପା ହେଇଯିବି, ଆଉ ତାପରେ କ୍ରିକେଟ ଟିମ୍ ରେଡି।
ହଁ।
ଭାଇ, ଭାଉଜ।
ପାଠପଢ଼ା ପାଇଁ ଆହୁରି 20 ଲକ୍ଷ ଟଙ୍କା ଦରକାର ହବ, ପାରିବ?
ଆରେ ସିତୁ, ଆଜି ତ ଆଜି କାହିଁ ମତେ ଏମିତି ପ୍ରଶ୍ନ କରୁଛୁ? ଆରେ, ତୋ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ କଷ୍ଟ ହବ ପଛେ ତ ଦେଇଛି ନା ନାହିଁ? ତୋ କଥାରେ ମୁଁ ଅବହେଳା କରିଛି?
ସିତୁ, ଆରେ ସିତୁ, କଣ ହେଇଛି ତମର? ଆରେ, ତମେ କିଛି କହୁନ କଣ ପାଇଁ? ଏ ସିତୁ, ତମର କଣ ତମ ଭାଇ ପ୍ରତି ଭରସା ବିଶ୍ୱାସ ନାହିଁ? ଆରେ ପାଗଳା, ତମ ପାଠ ପଢିବା ପାଇଁ ଯଦି ତମ ଭାଇ ପଇସା ଦେଇ ନ ପାରନ୍ତି, ତାହେଲେ ଆମେ ସତ କହୁଛେ, ତମର ଏଇ ଭାଇ ଭାଉଜ ଦିଟା ତାଙ୍କ କିଡନୀ ବିକ୍ରି କରିଦେବେ। ହେଲେ ତମ ପାଠ ପଢିବା କେବେ ଅଧା ହବାକୁ ଦେବେନି, କେବେ ଦେବେନି।
ନାଇଁ ଭାଉଜ, ନାଇଁ, କଥା କହୁନି। ମୁଁ ଭାଇ ଭାଉଜକୁ ମୃତ୍ୟୁ ମୁଖ ଠେଲି ମୁଁ କେବେ ମୋର ଜୀବନ ଖର୍ଚ୍ଚ କରିପାରିବି ନା, ସେ କଥା ମୁଁ କରିପାରିବିନି।
ତାହେଲେ କଣ କହୁଛୁ ତୁ? ଏ ସିତୁ, ପାଠ ପଢାରେ ଡୋରି ବାନ୍ଧିବୁ, ଏ ଲକ୍ଷ୍ୟ କରି ହଳ କରିବୁ, ମୋ ପରି ଗୁଳା ବଞ୍ଚେଇବି ତୁ? ଏ ସିତୁ, ଯଦି ତୋ ମନରେ ଏଇଆ ଅଛି, ତୋ ଭାଇ ଭାଉଜ ମୁହଁରେ ଟିକେ ବିଶ୍ୱାସ ହେଇଯାଏ।
ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ? ମୁଁ ତମ ଭାଉଜକୁ କହୁଛି ମାନେ ତମେ ପାଠ ପଢି ଡାକ୍ତର ହବ ହିଁ ଡାକ୍ତର ହବ। ଆଉ ଏଥିପାଇଁ ଯାହା ଟଙ୍କା ଦରକାର, ତମର ଏଇ ଭାଇ ତମକୁ ଦେବେ।
ଭାଉଜ, ଏବେ ପ୍ରତ୍ୟେକ ମାସରେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସେସବୁ ତମକୁ ଦେଇପାରିବ?
ଲକ୍ଷରୁ 1.5 ଲକ୍ଷ ଟଙ୍କା? ହ୍ୟାଲୋ ସତ୍ୟା, ଶୁଣୁଛୁ ଟି?
ହେଲେ ଏ କଥା ଭାବିଲା ବେଳକୁ ମୋ ମୁଣ୍ଡରେ କିଛି ପଶୁନି।
ବାପା ରାମିଆ, ମୁଁ କଣ କହୁଥିଲି କି, ଶୁଣ, ମୋ ବୁଦ୍ଧି ଅନୁସାରେ କାମ କରିବୁ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ।
କହୁନ ମଉସା, ଆପଣଙ୍କ କଥାରେ କୋଉଠି ବାହାରି ଯାଇଛି, ଯାଇକି ବାହାରିଯିବ।
ହେ କୁହନ୍ତୁ ମଉସା, ଆମ ମଙ୍ଗଳ ପାଇଁ ଆପଣ ଯାହା କହିବେ, ଆପଣଙ୍କ କଥାରେ ଆମେ ରାଜି ହବୁ। କାହିଁକି ଜାଣିଛନ୍ତି ମଉସା? କାହିଁକି ନା ସିତୁକୁ ଡାକ୍ତର କରିବାର ସ୍ୱପ୍ନ ତାଙ୍କ ଭାଇ ଦେଖିଛନ୍ତି। ସେ ସ୍ୱପ୍ନ ଯଦି ପୂରଣ ନ ହୁଏ, ତାହେଲେ ସେ ଜମା ସହିପାରିବେନି, ଭାଙ୍ଗି ପଡ଼ିବେ। ଆମର ଏଇ ସିତୁଟା ଏତେ ପାଠ ପଢି ଯଦି ଡାକ୍ତର ନ ହୁଏ, ତାହେଲେ ସାଙ୍ଗସାଥୀଙ୍କ ଆଗରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିବନି।
ସେଇଥିପାଇଁ ତ ମୁଁ ଆସିଛି। ଆଲୋ ମା, ମୁଁ ଟିକେ ପରୋପକାରୀ ମଣିଷଟା, କାହାର ଦୁଃଖ ଦେଖି ସହିପାରିବିନି। ସେଇଥିପାଇଁ ରାଜା ସାହେବଙ୍କୁ ବୁଝାସୁଝା କରି ଏ ପ୍ରସ୍ତାବରେ ରାଜି କରିଛି।
ରାଜା ସାହେବ ସେପରି କଣ କଲେ? ମଉସା, ତାଙ୍କ ପାଖରେ ତ ଆମ ଜମି ବାଡ଼ି ଘରଡିହ ସବୁ ବନ୍ଧା ପଡିଛି, ଏଯାଏ ଆମେ ମୁକୁଳେଇ ପାରିନୁ। ଆଉ ତାଙ୍କ ଜମିରେ ଖଟୁଛୁ, ଯଦି ଦୟା କରିବେ କରିବେ।
ସବୁ ତ ସିତୁ ପାଖରେ ଅଟକିଛି। ଆଉ ଏଇ ଆମ ସିତୁ ଆଉ ରାଜା ସାହେବଙ୍କର ଝିଅ ସ୍ୱପ୍ନା ପରସ୍ପରକୁ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି।
ସିତୁ, ଏ ସିତୁ, ଏ ମଉସା ଯାହା କହୁଛନ୍ତି ସେ କଥା କଣ ସତ? ଆରେ, ମୁଁ କଣ ପଚାରୁଛି, ଏ ମଉସା ଯାହା କହୁଛନ୍ତି ସେ କଥା କଣ ସତ?
ହଁ ଭାଇ, ମୁଁ ସ୍ୱପ୍ନାକୁ ଭଲ ପାଉଛି।
ସିତୁ, ତମେ ଏ କଣ କହୁଛ? ଏ ସିତୁ, ତମେ ଭୁଲି ଯାଉଛ ଆମେ ତାଙ୍କ ଘରର ଚାକର। ଆଉ ତମେ ହେ ଚାକର ହେଇ ମାଲିକର ଝିଅକୁ ପ୍ରେମ କରିବା ପାଇଁ ସାହସ କଲ କେମିତି?
ଏ ସିତୁ, ଆରେ ଏଇ ସଂସ୍କାର ଆମେ ଶିଖେଇଥିଲୁ, ଏଇଥିପାଇଁ ପେଟରେ ଅଦାକୁ ନାଟି ତତେ ପାଠ ପଢେଇଥିଲି।
ଇଏ ବାପା ରାମିଆ, ଇଏ ନଈର ଦେଖ କାହିଁକି ଲଙ୍ଗଳା ହେଇଯାଉଛି ଏ ବାପା।
ମଉସା, ଏ ଲକ୍ଷିଆ ଆଉ ସିତୁ ମୋ।
ଦୁଇଟି ଆଖିର ଦୁଇଟି ଜ୍ୟୋତି।
ତମେ ଟିକେ ରୁହ। ହେ, କଣ କହିଲ ମଉସା? ହେ, କଣ କହିଲ? ଆମ ସିତୁ ଯାଇକି ସେ ରାଜା ସାହେବ ପାଖରେ ରହିବ, ହେ ତାଙ୍କ ଘରର ଘରଚୁଣିଆ ହବ, ଏମିତି କଥା କେମିତି କହିପାରିଲ ତମେ? ଏମିତି କଥା କହିବାକୁ ହଁ ତମକୁ ଟିକେ ଖରାପ ଲାଗିଲା? ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏମିତି କଥା କହିବାକୁ ତମ ଜୀବନ ଟିକେ ଛିଟି ଗଲାନି? ଏମିତି କଥା ତମେ କେମିତି କହିପାରୁଛ?
ମଉସା, ଏ ଲକ୍ଷ୍ୟ ଆଉ ସିତୁ ମୋ ଦୁଇଟି ଆଖିର ଦୁଇଟି ଜ୍ୟୋତି। ଏମାନେ କିଏ କୋଉଠି ହଜିଗଲେ ମୁଁ ବଞ୍ଚି ପାରିବିନି ମଉସା। ଯାଅ, କହିଦବ ତମ ରାଜା ସାହେବ, ତାଙ୍କ ଝିଅକୁ ମୋ ଭାଇ ବାହା ହେଇପାରିବ। ମୁଁ ଚେଷ୍ଟା କରିବି ପ୍ରାଣପଣେ ମୋର ଭାଇକୁ ଡାକ୍ତର କରିବା ପାଇଁ। ଯଦି କରି ନ ପାରିବି, ଧର୍ମକୁ ଆଦରି ନେବି।
ବାଃ! ବହୁତ ସହଜରେ କହିଦେଲ। ଯଦି କରି ନ ପାରିବି, କର୍ମକୁ ଆଦରିବି। ମୋ ପାଠପଢା, ମୋ ଭବିଷ୍ୟତ ଚୁଲିକି ଯିବ। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ରାଜା ସାହେବ ବାହା ହେବି, ରାଜାଙ୍କ ପରିଚୟ ନେଇ ସମାଜରେ ବଞ୍ଚିବି।
ତା ବୋଲି ତମେ କଣ କହୁଛ? ତମ ରକ୍ତକୁ ଗଡ଼େଇ ଗଡ଼େଇ ଦେଇ ତମେ ଚାଲିଯିବ?
ହଁ, ସେଇଆ କରିବି। ମଝିଆ ଭାଇ ପରି ଜମିରେ ଚାଷ କରିପାରିବିନି କି ବଡ ଭାଇ ପରି କୁଲା ବଂଶ ବିକି ପାରିବିନି।
ହ୍ୟାଣ୍ଡସମ୍ ଟୋକାଟା, ପାଠ ବି ପଢିଛି। ଏ ଶଳା ମା, ଭଗବାନ ଏମିତି ବାହୁଡ଼ାରେ ମଝି ଘରେ ଗଳେଇ ଦେଇଛନ୍ତି ନା, ନହେଲେ କୋଉ ଥିଲା ଥୋଇଲା ଘରେ ଜନ୍ମ ମାଗିଥାନ୍ତା। ଏ ବାପା ସିତୁ, ମୁଁ ଏଥର ଆସୁଛି। ସବୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇ ଆସିବ। ଏ ବାପା ରାମିଆ, ମୁଁ ଏଥର ଆସୁଛି। ଆସୁଛି, ଆସୁଛି।
ଏ ସିତୁ, ଆରେ ତୁ ସତରେ ଆମ ମାନଙ୍କୁ ଛାଡ଼ି ତୁ ଚାଲିଯିବୁ? ଆରେ ତୋର ମା ତାର ମୁହଁକୁ ଥରେ ଚାହାଁ। ତୋ ଯିବା କଥା ଶୁଣି ତା ମୁହଁଟା କେମିତି ଝାଉଁଳି ଗଲାଣି। ଏ ତୁ ଚାଲିଗଲେ ସେ ବଞ୍ଚିବଟି?
ଆପଣ ମୋ ଭବିଷ୍ୟତ କଣ ବର୍ବାଦ କରିଦେବି?
ତୁ ତ ଭବିଷ୍ୟତ ବର୍ବାଦ କରିବା ଦରକାର ନାହିଁ। ଆରେ ସିଧୁ, ତୋତେ ତ ଏବେ ସୁନ୍ଦରୀ ପ୍ରେମ ଆଉ ଡାକ୍ତର ମିଶା ଗାଇଛି ନା, ଭାଇ କଥା ତୋତେ ଆଉ ଦେଖାଯିବନି।
କଣ କରିଛନ୍ତି ମୋ ପାଇଁ? ବଡ ଭାଇ ହିସାବରେ ଯେତିକି କର୍ତ୍ତବ୍ୟ କଥା ସେତିକି କରିଛନ୍ତି। ଯଦି ଟଙ୍କା ଫେରିବା ଚାହୁଁଛନ୍ତି, ହିସାବ ଦିଅନ୍ତୁ, ସବୁ ଟଙ୍କା ଫେରସ୍ତ କରିଦେବି।
କଣ କହିଲ ତମେ? ଟଙ୍କା ଫେରେଇ ଦେବ? ଆଜି ତମ ପାଖରେ ଟଙ୍କା ହେଇଗଲା? ଏ ସିଧୁ, କାଲି ଯେତେବେଳେ ଟଙ୍କା ପାଇଁ ଏଇ ଭାଇ ଭାଉଜଙ୍କ ପଛରେ କାନି ଧରି ବୁଲାଉଥିଲ, ସେତେବେଳେ କୋଉଠି ଥିଲା ତମର ସେଇ ରାଜା ସାହେବ?
ଏ ସିଧୁ, ଏ ଭାଇ, ମୋ ସୁନା ଭାଇଟା ପରା, ସେ ମହାଜାଟା ଜମା ବାନ୍ଧିବ ନା ରେ ଭାଇ। ଏ ଭାଇ, ଆମେ ଯେତିକିର ଲୋକ ସେତିକିରେ ରହିବା। ଦିନଟା ପରା ଉଚ୍ଚ ଆଶା କଲେ ଦିନେ ନା ଦିନେ ନିଶ୍ଚୟ ଠକିଯିବା। ସେ ମହାଜାଟା ସୁନ୍ଦର ପ୍ରଗତି ଆଉ ଲୋଭ କରା ରେ ଭାଇ, ଫେରିଆ।
ତମ ସହ ମାଟି ସହ ମାଟି ହେବି। ସନ୍ଧ୍ୟା ବୁଡ଼ିଲେ ଘରକୁ ଆସି ପଖାଳ ଭାତକୁ ଶୁଖୁଆ ଭଜା ଗେପି ଦେଇ ତାସ ଖେଳରେ ବସିପଡ଼ି। ଏଇଟା କଣ ଜୀବନ?
ତୁ ଏ ଜୀବନରେ ଯେତିକି ଶାନ୍ତି ଅଛି ସେ ଜୀବନରେ ନାହିଁ ରେ ଭାଇ।
ଏମିତି ଜୀବନ ମୋର ଦରକାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ ଏ ଘରେ ରହିବିନି, ଚାଲିଯିବି, ଚାଲିଯିବି ମୁଁ କେତେବେଳେ।
କାକା, ତୁମେ କଣ ମତେ ଛାଡି ଚାଲିଯିବ? ଏ ରାଜାର କଥା ତୁମର କଣ ମନେ ପଡିବନି?
ଦେଖ ରାଜା, ମୁଁ ଡାକ୍ତର ହେଇଯାଏ ତୋତେ ଏମାନଙ୍କ ପରି ହେବାକୁ ଦେବିନି। ବଡ କନଭେଣ୍ଟ ସ୍କୁଲରେ ପାଠ ପଢେଇବି। ତୁ ତୋ କକାର ପରିଚୟ ସମାଜରେ ବଞ୍ଚିବୁ।
କାକା, ତମେ ଘରେ ଛାଡି ଚାଲିଗଲେ ନା ତମ କଥା ମତେ ବହୁତ ମନେ ପଡିବ। ଆଉ ସେ କଥା ମନେ ପଡିଲେ ମତେ ବହୁତ କାନ୍ଦ ଲାଗିବ କାକା, ମତେ।
ସବୁ ସମ୍ପର୍କ ତୁଟେଇ ଦେବାକୁ ବସି ଯାଉ, ଯୋଉଠି ରହୁଛି ଖୁସିରେ ରହୁ।
କାକା, ଦେଖୁଛ, ତମେ ଘର ଛାଡି ଚାଲିଯିବା ଶୁଣି ବାପା କାନ୍ଦୁଛନ୍ତି, ବୋଉ ବି କାନ୍ଦୁଛି, ବଡ କାକା ବି କାନ୍ଦୁଛନ୍ତି।
ମୁଁ କାହିଁକି କାନ୍ଦିବି? ନାଇଁ, ମୁଁ କାହିଁକି କାନ୍ଦିବି? ଏ ରାଜା, ସେ ମୋର କିଏ କି?
ଥାଉ, କାହାର କାନ୍ଦିବା ଦରକାର ନାହିଁ। ମୁଁ ଏବେ ଏଠୁ ଚାଲି ଯାଉଛି।
ଏ ସିତୁ, ମୋ ଜୀବନର ସାଧା କାଗଜରେ ଖାଲି ଲୁହ ଆଉ କୋହ ଛଡ଼ା କିଛି ଲେଖା ହେଇନି। ସୁଖର ଫର୍ଦ୍ଦ ଲେଉଟିବା ବେଳକୁ ଫର୍ଦ୍ଦର ଫର୍ଦ୍ଦ ପରେ ଚିରି ଯାଉଛି ସିନା, ହେଲେ ସୁଖ ମିଳୁନି ରେ, ସୁଖ ମିଳୁନି।
କାହିଁକି ତମେ କାନ୍ଦୁଛ? ଏ କଣ ପାଇଁ ତମେ କାନ୍ଦୁଛ? ପଥର ଦେହରେ ଯେତେ ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟି ରକ୍ତ ବାହାରିବ ସିନା, ହେଲେ ପଥର କେବେ ଦୁଃଖ ବୁଝିବନି। ଏଠି ପରା କପାଳ ଲିଖନ କି କରିବ ଆନ ବିଧିର ବିଧାନ। ମିଛ ମାୟା ସଂସାରରେ ଦୁନିଆ ଇଏ, ଛାତିର କୋହକୁ ଦେଖିଛି କିଏ?